ଛୋଟିଆ ଛୁଆ ନା, ତୁ ରାଗ ନା। ଏଇ ଦେଖ, ଆହା ଜନ୍ଦା, ଏଇ ଦେଖ, ବିସ୍କୁଟ ଉପରେ ଜନ୍ଦା ଚଢ଼ିଗଲା। ସକାଳୁ ସକାଳୁ ଉଠିକି ପାଣି ବିସ୍କୁଟ ଖାଉଛି ଗୋଟେ ଛୁଆ। ଦେଖା ମୁହଁଟା ଟିକେ ସାଙ୍ଗମାନଙ୍କୁ, ରାଗିଛି ମୋ ଉପରେ। ମୋ କତିରେ ନାହିଁ, ସକାଳୁ ସକାଳୁ ମାଡ଼ ଖାଇ ସାରିଲାନି, ସେଇଥିପାଇଁ ରାଗିଛି। କହୁଛି ତୋ ସାଙ୍ଗରେ କଥା ହେବିନି, ତୋ ଭିଡ଼ିଓରେ ବାହାରିବିନି। କଥା ହୋ ଛୁଆ ଛୁଆ। ତା ରାଗ ଦେଖ କେରା। ଇଏ ଭାଇ ଚାଇନିଜ, ଏ ଚାଇନିଜ, ଚାଇନା ବେଟା ଇୟୋ ଭାଇ।
रोम रोम भाइयों।
ଛୁଆ ରାଗିଛି କେନା ଜାଣୁ ଜାଣୁନ ନା ତାକୁ କହ ରାଗ ନା। ତା ସାଙ୍ଗ ସିଏ, ସେ ଆସିଛି ଖେଳିବ ବୋଲି। ତା ସାଙ୍ଗ, ଆମ ଲିଚି ସାଙ୍ଗ ସିଏ ନା ଲିଚି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ରୁନା ମୁଁ ଯିବା ଜଳେଶ୍ୱର। ଆଉ କ'ଣ ପାଇଁ ଯାଉଛେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଉଠିଲି ଆଉ ଦେଖ ରେଡ଼ି ହେଇଗଲି, ଜଳେଶ୍ୱର ଯିବା। ଆଉ ଟିକେ ଗେହ୍ଲିକାକୁ ଦେଖିଦିଏ ସକାଳୁ ସକାଳୁ ସେମାନେ କିସ କରୁଛି। ଗେହ୍ଲି, ଏ ଗେହ୍ଲି, ଗେହ୍ଲିରେ ଆଜି କଷି ଦଶା ପଡ଼ିଛି ସକାଳୁ ସକାଳୁ।
ଖାଇବୁନି ତେରା କଷ୍ଟ ଦଶା ପଡୁଛି।
ଏଇ ଧାନ ସିଝାଇଥିଲା, ତାକୁ ଶୁଖିବା ପାଇଁ ନେଇଯାଉଛି। ଆମ ଶୀତଳା ମୁଣ୍ଡରେ ଜରି ପଡ଼ିଛି, ସେଇଠି ଧାନ ଶୁଖାଯିବ। ସାକୁ ଆଉ ଖାଇତେ ଏକା ଦଉନି, ଖାଲି କାମରେ ଲଗେଇ ଦଉଛି।
କହୁଥିଲା ଖାଇତେ ଦବୁ। ଆଣିକି ରଖି ଦେଖୁନୁ ଛାଡ଼ରେ ଖାଇବେ ଖାଲି ଖାଇତେ ଦଉନି।
ମୁହଁଟା ଘୁରା ତ, ମୁହଁଟା ସକାଳୁ ସକାଳୁ ଟିକେ ଦର୍ଶନ କରୁ ସାଙ୍ଗମାନେ।
ଏଇଟା
ୟା ମୁହଁ ଚାହିଁନେ ସାଙ୍ଗମାନେ ଖାଇତେ ପାଇବନି ହେଲା। ଇଏ ଛୁଆ ଗୋଟେ।
ଚୁଟା ମାରିଦେବି।
ମୁଁ ସେଇଥିପାଇଁ ଯେତେବେଳେ ଉଠେ ବୋଉକୁ ପଚାରେ ସେ ଉଠିଛି ନା କିସ। ସେ ଯେତେବେଳେ ଉଠିଥିବ ତା ଆଗରୁ ମୁଁ ସେପଟା ପଳାଏ। ୟା ମୁହଁ ଚାହିଁନେ ଦୋଷ ହୁଏନି।
ନ ହଉ।
ବରମା ତା ଛୁଆ ମୁହଁ ଚାହିଁକି ଯିବ, ଲିଚି ମୁହଁ ଚାହିଁକି ଯିବ, ଯିଏ କାମକୁ ଯିବ ସେ କାମ ଠିକ୍ ରହିଯିବ। ୟାରି ମୁହଁ ଚାହିଁକି ଗଲେ ତୋ ମା ମୁହଁ ଚାହିଁନେ ଦୋଷ ହୁଏନି ନା ଛୁଆ? ଦେଖା ଟିକେ ମୁହଁଟା, ରାଗିନେ ହବନି। ମାଡ଼ ଖାଇଛି ଗୋଟେ ଛୁଆ ମୋ କତିରୁ ସକାଳୁ ସକାଳୁ। କିସ ଖାଇବୁ? ସରିଯାଇଛି ତ ବିସ୍କୁଟ ସରିଯାଇଛି। ଏବେ ସାଙ୍ଗମାନେ ଚାଲିଲେ, ଦେଖ ଚାଲିଲେ ସାଙ୍ଗମାନେ, କିଛି ସେଟଅପ୍ ଜିନିଷ ଆସିବ ତ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗାଡ଼ି ନେଇଯିବା। ଚଲୋ, ଏଇ ଦେଖ ଲିଚି ଛିଡ଼ା ହେଇଛି।
ତୋତେ କେହି ନଉନି।
ଚଲୋ ଜଳେଶ୍ୱର।
ରୋଡ ପାସ୍ କଲା ନା।
ଆଗରେ ସାଙ୍ଗମାନେ ଟ୍ରେନ୍ ଲାଇନ୍ ପଡ଼ିବ, ଆଗରେ ଟ୍ରେନ୍ ଲାଇନ୍।
ଉଠା ଉଠା।
ସେ ବାଡ଼ୁଆ।
ଆଉ ଗୋଟେ ଚାଲିଛି।
ଚୁଲି ପଡ଼ିଦେବେ।
ଆଉ ଆସିନି।
ଚୁଲି ପଡ଼।
ଆରେ ବସ୍ ଆସିନି।
ଏଟା ମାଲଗାଡ଼ିଟା।
କୋଇଲା ଏରାକ।
ସାଙ୍ଗମାନେ, ସେଇଟା ଜଳେଶ୍ୱର ଷ୍ଟେସନ।
ଜଳେଶ୍ୱର ଷ୍ଟେସନ ଦେଖନ୍ତୁ, ଜଳେଶ୍ୱର ଷ୍ଟେସନ। ହଉଛି ନା ହାଇ ରୋଡ। ଚାଲିଛି।
ଆର ପଟରେ ଜଳେଶ୍ୱର ବଜାର, ସେ ହେଉଛି ଷ୍ଟେସନ।
ଗେଟ୍ ପଡ଼ିଛି ନା। ବାହାର କରି ଲୋକ ଏଠି। ଜଳେଶ୍ୱର ବଜାର ସାଙ୍ଗମାନେ ପହଞ୍ଚିଗଲେ। ଦେଖନ୍ତୁ ଜଳେଶ୍ୱର ବଜାର। ଇଏ ହେଉଛି ଜଳେଶ୍ୱର ବଜାର। ଦୋକାନ ବନ୍ଦ ଅଛି।
ବନ୍ଦ ବନ୍ଦ। ତ ସାଙ୍ଗମାନେ, ଭାଇ ଏବେ ଆସିଲେ। ଆମେ ପ୍ରଥମେ ପହଞ୍ଚି ଯାଇଛେ। ଦୋକାନ ଖୋଲା ହେଲା, ଆମେ ପହଞ୍ଚିଲେ। ଏ ଦେଖ ଜଳେଶ୍ୱର ବଜାର। ଦେଖିଲେ ସାରେଗାମା, ଏଠାରେ ଆଉଜା କମ୍ପାନୀର ସବୁ ସେଟଅପ୍ ମିଳେ। ଏ ଦେଖ, ଏଇ ୟୁନିଟ୍ ଦେଖ। ଆଉଜା।
ଗଲା ମାସ, ହଁ, ଗଲା ମାସ ମେ ମାସ 2 ଥର ରେଟ୍ ବଢ଼ିଲା। 1 ତାରିଖ ବଢ଼ିଲା, ପୁଣି ଫେର 4 ତାରିଖ ବଢ଼ିଲା। ହଁ, ନା, ସବୁ ଆଉଜାର ସବୁ ରେଟ୍ ବଢ଼ିଛି।
କେତେ ପ୍ରକାର ଷ୍ଟେବଲାଇଜର।
ଆଉଜାର ସବୁ ରେଟ୍ ବଢ଼ିଛି।
ଆଉ
ଏଇ ଲୋକାଲ 10ଟା।
10 ପିସ୍ ହେଲା ନା?
12 ପିସ୍।
ଦେଖିଲେ ସାଙ୍ଗମାନେ, ଦୋକାନ ସାରେଗାମା। ଏବେ ଆମେ କ'ଣ ପାଇଁ ଆସିଛେ ଆପଣମାନଙ୍କୁ ଦେଖେଇବି। ଆହୁଜାର ୟୁନିଟ୍ ନେବା 10 ପିସ୍।
10ଟା କେତେଟା ଏକ୍ସଟ୍ରା କେତେଟା?
ଆହୁଜା କମ୍ପାନୀ 60 ୱାଟ୍, 10 ପିସ୍ ୟୁନିଟ୍ ନେବା। ଦେଖିଲେ,
ସେ କମ୍ ଅଛି, 8 ପିସ୍ ଅଛି। ଏ 10ଟା ସେ 12ଟା ତ ଏଇ ଏକ୍ସଟ୍ରା କଥା କେତେ ନେବେ 100 ନା?
ଏହାକୁ ଯିବ 20 ପିସ୍।
ରେଟ୍ ବଢ଼ିଯାଇଛି ନା।
ଆଉ ତାର ଡାଇଟ୍ ଦେଖ,
ଏଇଟା ପ୍ଲସ୍ ମାଇନସ୍ ଲେଖ, ଏଟା ପ୍ଲସ୍ ଲାଗିବ।
ପ୍ଲସ୍ ଲାଗିବ ନା ମାଇନସ୍?
ୟୁନିଟ୍ ଆସିଲା ଆଉ ଏହାକୁ ଆସିଲା। ୟାକୁ ବାଜିବା ପାଇଁ ୟା ଡାଇଟ୍। ଚାଲ। ତ ଦେଖିଲେ ସାଙ୍ଗମାନେ, କ'ଣ ପାଇଁ ଆସିଥିଲେ। ଖରା ପ୍ରବଳ ହେଇଛି। ଆହୁଜା କମ୍ପାନୀର ସବୁ ଜିନିଷ ଏଠାରେ ମିଳେ, ଯିଏ ନେବ ଚାଲି ଆସିବ। ସାଙ୍ଗମାନେ, ଏବେ ବାଲିଆପାଳରେ ଅଛି। ଦେଖ, ଆଳୁ ବୁରା ନେଇକି ଯାଉଛ ଏକାଥରେ। ବୋଉ ଫୋନ୍ କରିକି କହିଲା ଆଳୁ ବୁରା ଗୋଟେ ନେଇକି ଆସିବୁ, ତ ଆଳୁ ବୁରା ନେବା ପାଇଁ ଆସିଥିବେ। ତ ଖରା ହେଉଛି ଆଉ ପେଟି ତ ସେଇଟାରେ ପେଟିର ସବୁ ମାଲ ଅଛି। ଆଳୁ ବୁରା ନେବା ଆଉ ଯିବା, ତାପରେ ଘର ପାଖରେ ଦେଖେଇବି କେତେ ପିସ୍ ଆସିଲା କ'ଣ କହିବି। ଆମ ବାଲିଆପାଳ ଖରା ହେଉଛି ସାଙ୍ଗେ ନା। ଏବେ ଘର ପାଖରେ ପହଞ୍ଚି ଯାଇଛେ। ଦେଖ, ବୋଉ ଆଳୁ ବରା ଆଣିତେ କହିଥିଲା, ଆଳୁ ବରା ନେଇକି ଆସିଲେ।
ବେ ମାଛ କାଇଁ?
ଚିକେନ୍ ହେଇଛି, ଚିକେନ୍ ହେଇଛି। ସେଠି ଚିକେନ୍ ଯେ ଆଉ ଏଠି ଚିକେନ୍ ଜରିକ ପଡ଼ିଛି। ଆଉ ଏବେ ଖୋଲିବା, କ'ଣ କ'ଣ ଆସିଲା ଆପଣମାନଙ୍କୁ ଦେଖେଇବି। ଖରା ତ ପୁରା ପ୍ରବଳ ହେଇଛି। ଏ ଦେଖ, ୟୁନିଟ୍ ଆସିଲା 10 ପିସ୍, ଆଉ ଇଏ ଛୋଟ ହାଇସ୍ ଆସିଲା 20 ପିସ୍।
ରସୁଣ କାହିଁକି? ଖୋଲା ରସୁଣ ଯୋଉ କଢାଇଥିଲା ସେଟା।
ଖୋଲାରୁ ନା।
ଅଛି ଖୋଲା।
ୟାକୁ ଖାଲି କାଦାମ କରୁଛ, କାଦାମ କରୁଛ ଏକା କିଛି।
ଯାଉ କାଢ଼ିବ ନା ଥାଉ।
ଏହାକୁ ଆସିଲା 20 ପିସ୍ ଛୋଟ ଝୁମକା।
ଟିକେ ଟିକେ ଦେଖ ଅଛି ଆଉ ଦେଖ।
ଦେଖିଲେ,
ନା, ଖୁଚୁରା ପଇସା ଅଛି କି?
ଏହାକୁ ଆସିଲା 20 ପିସ୍। ଆଉ ୟୁନିଟ୍ ଆକଡ଼ା ଆଉ ଯାର ଦେଖ, ଅରିଜିନାଲ୍ ୟୁନିଟ୍ ନେଲା 1350, ଏବେ ରେଟ୍ ହେଇଛି।
1380।
1380। ଅରିଜିନାଲ୍ ଆହୁଜା 60। ଏ ଦେଖ, ଆହୁଜା 60 ଅରିଜିନାଲ୍ ଆହୁଜା କମ୍ପାନୀ 1380 ନେଉଛି, ଏବେ ରେଟ୍ ବଢ଼ିଯାଇଛି। ଆଉ ଇଏ ତ ଏଇ ଝୁମକା ରେଟ୍ ହେଉଛି 220 ଟଙ୍କା ଲେଖା।
250 ଟଙ୍କା ରେଟ୍ ହେଇଛି।
ରେଟ୍ 250 କହୁଥିଲା, ଏଇନା 220 ଲେଖା ଆଣିଲେ, 20 ପିସ୍ ଆଣିଲେ।
250।
ଆଉ ଦେଖ ତାର ଡାଇଟ୍ କାହିଁ ରୁନା?
ଗାଡ଼ି ପେଟିଆ।
ଏ ଦେଖ, ଏ ଝୁମକା ଯେଉଁ ବାଜିବ ୟା ଡାଇଟ୍।
ଆଉ କଣ ସେମିତି ଦେଖିଲା ସେଠୁ।
ଏ ଦେଖ ଡାଇଟ୍, ଇଏ ଗୋଟିଏ 50 ଟଙ୍କା ଅଛି।
50 ଟଙ୍କା ସିଏ।
ଆଉ ଗୋଟିଏ ଏଇ ଯେଉଁ ହଳଦିଆ ମାଲଟା ହେଉଛି 30 ଟଙ୍କା।
30 ଟଙ୍କା।
ଆଉ ଏଇଟା ହେଉଛି 50 ଟଙ୍କା, ଏଇଟା 30 ଟଙ୍କା। ଏଇ ଡାଇଟ୍ରେ ବାଜିବ।
ଦେଖି ଭଲ କ୍ୟାମେରା ସହିତ ଭଲ ଲଗାଇବ ଯଦି ସେଟା କ୍ୟାମେରା।
ଗୋଟାଏ ବକ୍ସରେ 10 ପିସ୍ ଲେଖାଏ ଫିଟିଙ୍ଗ ହେବ, ଦୁଇଟା ବକ୍ସ ଫିଟିଙ୍ଗ ହେବ। ଆଉ ତ ୟୁନିଟ୍ ଆସିଲା 10 ପିସ୍, ଆଉ ଯାହା 60। ଦେଖିଲେ ସାଙ୍ଗମାନେ, ଜଳେଶ୍ୱର କ'ଣ ପାଇଁ ଯାଇଥିଲେ। ତାପରେ ସ୍ପିକର ଅର୍ଡ଼ର ଦେଇଛି, କାଲି ଆସିବ, ତ କାଲିକି ବି ଯିବା ପାଇଁ ପଡ଼ିବ। ଆମ ସେଟଅପ୍ର ସ୍ପିକର ଭରା ହେବ, ଲୋରେ ଭରାଇବି, ତ ଅର୍ଡ଼ର ଦେଇକି ଆସିଲି। କାଲି ସୋମବାର ହେଉଛି, କାଲି ଆଜି ସୋମବାର ତ।
ଆଜି ରବିବାର, କାଲିକି ବୁଧବାର।
ହୁଁ।
ଆଜି ରବିବାର, କାଲିକି ବୁଧବାର।
ଆଜି ରବିବାର, କାଲିକି ବୁଧବାର। ଆମେ ଯିବା ମଙ୍ଗଳବାର ଦିନ ଯିବା। ସ୍ପିକର ଅର୍ଡ଼ର ଦିଆଯାଇଛି, ମଙ୍ଗଳବାର ଯିବା, ତ ସ୍ପିକର ନେଇକି ଆସିବା। ଆଉ ସିଏ ବି ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଜି କ'ଣ ପାଇଁ ଯାଇଥିଲେ ଦେଖିଲେ, ସବୁ ସେଟଅପ୍ ଜିନିଷ ଆସିଲା।
ହେଉ ନାଇଁ। ନାଇଁ।
ସେଠିକି ଯା, ସେଠିକି ଯା।
ହେଉ ନାଇଁ। ତତେ କାଲି ବୁଧବାର କଥା କହିବାକୁ ବାଗୁନି, କାଲିକି ସୋମବାର, କାଲିକି ବୁଧବାର।
ରୋମ ରୋମ ଭାଇଓ। ରାନ୍ଧତେ ବସିଗଲା ଚିକେନ, ଗେଲି ରାନ୍ଧିବା ପାଇଁ ବସିଗଲା ଚିକେନ।
ପେଟିରେ ପରା।
ଆଉ ଆଳୁ ପୁରା ନେଇକି ଆସିଲେ। ଆଉ ତ ଆସିଲା ସେଟଅପ୍ ପାଇଁ ଜିନିଷ, ୟୁନିଟ୍ 10 ପିସ୍, ତାକୁ ଆଇଲା 20 ପିସ୍। ତ ଦେଖିଲେ ସାଙ୍ଗମାନେ, ଜଳେଶ୍ୱର କ'ଣ ପାଇଁ ଯାଇଥିଲି ଆଉ କ'ଣ ଆଣିଲି। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।